ହୁଁ, ଭଉଣୀ ନାହାନ୍ତି? ନାଇଁ, ଆମେ ତ ଆମ ଘରର ଗୋଟେ ଗୋଟେ ବୋଲି ପୁଅ। ଝିଅ ଥିଲେ ସିନା ଆମର କିଏ ଭଉଣୀ ହେଇଥାନ୍ତା। ଆମ ବୋଉ ବାପା ଗୋଟେ ଗୋଟେ ଛୁଆ ଜନ୍ମ କରିକି ରହିଗଲେ ମ, ଲାଖିଗଲେ, ଆଉ ଜନ୍ମ କଲେନି। ଏଇ ଗୋଟେ କଥା। ତମମାନେ ଚିନ୍ତା କାହିଁ କରୁଛ ଯେ? କିଏ କହିଲା ତମ ମାନଙ୍କର ଭଉଣୀ ନାହିଁ ବୋଲି? ହେଲେ ଆମେ ତ ଜାଣିଛୁ ଆମର ଭଉଣୀ ନାହିଁ ବୋଲି। ଭଉଣୀ ନଥିଲା, ହେଲେ ଏବେ ପରଠୁ ତମ ମାନଙ୍କର ଭଉଣୀ ଅଛନ୍ତି କି? ଭଉଣୀ? ଭଉଣୀ? ହଁ ହଁ, ଭଉଣୀ। ଆଜ୍ଞା, କୋଉଠିଆ ମୋ ଭଉଣୀ ଇନଷ୍ଟାଣ୍ଟ କୋଉଠି ଜନ୍ମ ହେଇଗଲା ବା? ହଁ, ଆମର ଭଉଣୀ ଇନଷ୍ଟାଣ୍ଟ କୋଉଠି ଜନ୍ମ ହେଇଗଲା? ଏଇଠି। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ମୁଣ୍ଡ କାହିଁ ଖରାପ ହବ ମ? ରାକ୍ଷୀ ପୂର୍ଣ୍ଣିମାଟାରେ ତମ ମାନଙ୍କୁ ଭାଇ ବନେଇକି ରାକ୍ଷୀ ପିନ୍ଧେଇବୁ, ଏଥିରେ ମୁଣ୍ଡ ଖରାପ ହେବାର କଣ ଅଛି କିରେ? ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭଉଣୀ ହାତରୁ ରାକ୍ଷୀ ପିନ୍ଧନ୍ତି ବା, ଯିଏ ମା ପେଟରୁ ଜନ୍ମ ହେଇଥିବ। ସେମିତି କୋଉଠି ରୁଲ ନାହିଁ ରେ ପୁଅ ଯେ ଖାଲି ମା ପେଟରୁ ଜନ୍ମ ହେଇଥିଲେ ଭଉଣୀ ଭାଇକୁ ରାକ୍ଷୀ ପିନ୍ଧେଇ ପାରିବ। ରାକ୍ଷୀ ପୂର୍ଣ୍ଣିମାଟା ରାକ୍ଷୀ ପୂର୍ଣ୍ଣିମା, ଯୋଉ ଝିଅ ଚାହିଁବ ସେଇ ପୁଅକୁ ରାକ୍ଷୀ ପିନ୍ଧେଇ ପାରିବ, ତାକୁ ଭାଇ ବନେଇକି, ବୁଝିଲୁ? ଆମର ପିନ୍ଧିବା ଦରକାର ନାହିଁ ମ। ଆମେ ଖାଲି ମା ପେଟରୁ ଯୋଉ ଭଉଣୀ ଜନ୍ମ ହେଇଥିବ ତାରି ହାତରୁ ଖାଲି ରାକ୍ଷୀ ପିନ୍ଧୁ, ଆଉ କାହା ହାତରୁ ନୁହଁ। ଆଉ କାହା ହାତରୁ କାହିଁ ନୁହଁ କିରେ? ଆଉ କାହା ହାତରୁ କାହିଁ ନୁହଁ? ଆଁ, କାହିଁ ନୁହଁ? ତୁ ତ ପିନ୍ଧିବୁ, ଆଉ ତୁ ପିନ୍ଧିବୁ, ମୁଁ ତୋରି ହାତରେ ରାକ୍ଷୀ ପିନ୍ଧେଇବି, ତୋ ହାତରେ ଆଉ ବୁଧା ହାତରେ। ଏ ଲମ୍ବି, ବାନ୍ଧେ ବାନ୍ଧେ, ତୁ ଜଣଙ୍କ ହାତରେ ବାନ୍ଧେ, ମୁଁ ଆଉ ଜଣଙ୍କ ହାତରେ ବାନ୍ଧୁଛି। ବାନ୍ଧିବେନି ଯିବେ କୁଆଡ଼େ? ରାକ୍ଷୀ ପିନ୍ଧିବେ ଆଉ ପାଉଣା ଦେଇକି ବି ଯିବେ। ଆବେ ବୋଦା, ଅନେଇଛୁ ବେ? ଅନେଇଥିବୁ କି ଅନେଇଥିବୁ? ହଁ, ପିନ୍ଧେଇ ସାରିଲା ପରେ ଯାଇକି ତାପରେ ଯିବୁ ଏଠୁ। ବସୁନ ବେ ଗାଡ଼ିରେ, ପଳେଇବା ଏଇଠୁ। ପଳେଇଲେ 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 କଣ? ଆରେ, ରାକ୍ଷୀ ନ ପିନ୍ଧି ପଳେଇଲେ କଣ ତମେ? ଓହୋ, ଆମେ ଖାଲି ଭଉଣୀମାନଙ୍କ ହାତରେ ରାକ୍ଷୀ ପିନ୍ଧୁ, ଗର୍ଲଫ୍ରେଣ୍ଡ ମାନଙ୍କ ହାତରେ ନୁହଁ। ଏ, ତମ ରାକ୍ଷୀ ତମ ପାଖରେ ରଖ, ପାରୁଛ ଯଦି ବେକରେ ଗୁଡ଼େଇ ପଡ଼ବ। ଭାଇକୁ ରାକ୍ଷୀ ପିନ୍ଧେଇବେ, ଆମେ ତମର ଭାଇ ପାଇଁ ନୁହଁ। ଏମାନେ ଶଳା ପାଉଣା ଲୋଭରେ ଯାହାକୁ ପାରୁଛନ୍ତି ତାକୁ ରାକ୍ଷୀ ପିନ୍ଧେଇ ଦଉଛନ୍ତି।